ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଅଗଷ୍ଟ ମାସ ପାଇଁ ଆସିଲା କରୋନାର ନୂଆ ଗାଇଡଲାଇନ୍। ନମସ୍କାର, ମୁଁ ୟୋସି, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ରାଜ୍ୟରେ ଅଗଷ୍ଟ ମାସ ପାଇଁ ଗାଇଡଲାଇନ୍ ଜାରି କରାଯାଇଛି। ଏହି ଗାଇଡଲାଇନରେ ନିୟମ କୋହଳ କରାଯିବା ବେଳେ ସାମାନ୍ୟ କଟକଣା ଜାରି କରାଯାଇଛି। ଏହା ସହିତ ରାତି 8ଟା ଯାଏଁ ସବୁ ଦୋକାନ ବଜାର ଖୋଲା ରହିବ। ସେହିପରି ରାତି 8ଟାରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ ଜାରି ରହିବ। ତେବେ ଏହି ନିୟମ ସେପ୍ଟେମ୍ବର 1 ଯାଏଁ ବଳବତ୍ତ ରହିବ। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିନେବା କ'ଣ ସବୁ ଖୋଲା ରହିବ। ତେବେ ବଡ଼ ବଡ଼ ମଲ୍ ଖୋଲିବା ନେଇ ଘୋଷଣା ହୋଇଛି। ଏହା ସହିତ cinema hall, restaurant, water park, swimming pool ଓ ମୀନା ବଜାର ଖୋଲିବ ବୋଲି ଘୋଷଣା ହୋଇଛି। ଏହା ସହିତ ଶିକ୍ଷାନୁଷ୍ଠାନ ଓ କୋଚିଂ ସେଣ୍ଟର, ପାର୍କ ଓ ବିଚ୍କୁ ଯିବାକୁ ଅନୁମତି ମିଳିଛି। ରାସ୍ତାକଡ଼ ଜଳଖିଆ ଦୋକାନରେ ଠିଆ ହୋଇ ଖାଇବାକୁ ମଧ୍ୟ ଅନୁମତି ମିଳିଛି। ତେବେ ସକାଳ 6ରୁ ରାତି 8ଟା ଯାଏଁ ଦୋକାନ ବଜାର ଖୋଲିବ ଏବଂ ସାପ୍ତାହିକ ହାଟ ଓ ରାଜ୍ୟରେ ବସ୍ ଚଳାଚଳକୁ ଅନୁମତି ମଧ୍ୟ ମିଳିଛି। ତେବେ ଏବେ ଆସନ୍ତୁ ନଜର ପକାଇବା ଏହି ସମୟରେ କ'ଣ ସବୁ ବନ୍ଦ ରହିବ। ତେବେ ସାମାଜିକ, ସାଂସ୍କୃତିକ, ରାଜନୈତିକ କାର୍ଯ୍ୟକ୍ରମ ବନ୍ଦ ସହ 100 ଜଣ ବ୍ୟକ୍ତିରେ ଅଫିସିଆଲ ମିଟିଂ, ବିବାହ, ଅନ୍ତିମ ସଂସ୍କାରର କଟକଣା ବଳବତ୍ତ ରହିବ। ତେବେ ମନ୍ଦିର ଖୋଲିବା ନିଷ୍ପତ୍ତି କରିବ ଜିଲ୍ଲା ପ୍ରଶାସନ। ତେବେ ରାତି 8ରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ ରହିବ। ଭୁବନେଶ୍ୱର, ପୁରୀ ଓ କଟକ ସହରରେ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ ରହିବ। ତେବେ ଅଗଷ୍ଟ ମାସ ପାଇଁ କଟକଣା ସାମାନ୍ୟ କୋହଳ କରିଛନ୍ତି ରାଜ୍ୟ ସରକାର। ତେବେ ଆସନ୍ତା ଅଗଷ୍ଟ 1 ତାରିଖରୁ ସନ୍ଧ୍ୟା 5ଟା ପରିବର୍ତ୍ତେ ଏଣିକି ରାତି 8ଟା ଯାଏଁ ଖୋଲିପାରିବ ଦୋକାନ ବଜାର। ତେବେ ରାତି 8ଟାରୁ ସକାଳ 6ଟା ଯାଏଁ ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ କଟକଣା ବଳବତ୍ତ ରହିବ। ସେହିପରି କେବଳ ଭୁବନେଶ୍ୱର, କଟକ ଏବଂ ପୁରୀ ଜିଲ୍ଲାରେ ବଳବତ୍ତ ରହିବ ସପ୍ତାହାନ୍ତ ସଟ୍ଡାଉନ୍। ତେବେ ଜୀବନ ଜୀବିକାକୁ ଗୁରୁତ୍ୱ ଦେଇ ଅଗଷ୍ଟ ମାସ ପାଇଁ କଟକଣା କୋହଳ କରିଛନ୍ତି ରାଜ୍ୟ ସରକାର। ତେବେ କେତୋଟି ଜିଲ୍ଲାରେ ସଂକ୍ରମଣ ହାର ଅଧିକ ରହିଥିବାରୁ ସମ୍ପୂର୍ଣ୍ଣ ଅନଲକ୍ କରିନାହାନ୍ତି ସରକାର। ତେବେ ପୂର୍ବରୁ ମଲ୍ଗୁଡ଼ିକ ବନ୍ଦ ରହିଥିବା ବେଳେ ଅଗଷ୍ଟ ମାସରେ କଟକଣା ସହ ଖୋଲିପାରିବ ରାଜ୍ୟର ସମସ୍ତ ମଲ୍। ସେହିପରି ସିନେମା ହଲ୍, ଥିଏଟର ଗୁଡ଼ିକ ମଧ୍ୟ 50% ଦର୍ଶକ କ୍ଷମତାରେ ଖୋଲିବା ନେଇ ଅନୁମତି ଦିଆଯାଇଛି। ଏହା ସହ ଯାତ୍ରା କରିବା ପାଇଁ ମଧ୍ୟ ଅନୁମତି ମିଳିଛି। ଆସନ୍ତା ସେପ୍ଟେମ୍ବର 1 ତାରିଖ ସକାଳ 6 ଯାଏଁ ଏହି ନୂଆ ନିୟମ ବଳବତ୍ତ ରହିବ। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଅଗଷ୍ଟ ମାସର ନୂଆ ଗାଇଡ଼ଲାଇନ୍ ବିଷୟରେ ସମ୍ପୂର୍ଣ୍ଣ ଇନଫର୍ମେସନଟି ମିଳିପାରିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଦେଶ ଦୁନିଆର ସବୁ ଖବର ସର୍ବପ୍ରଥମ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ଭିଡ଼ିଓ ସହିତ। ନମସ୍କାର।